ମୋ ସ୍ୱାମୀ ମୋତେ ଆଉ ମୁଁ ଥିଲା ଟାଇମ୍ରେ ଆଉ ଗୋଟେ ଝିଅକୁ ଆଣିକି ରଖିଲା। ଯେତେବେଳେ ଆଉ ଗୋଟେ ଝିଅକୁ ଆଣିକି ରଖିଲା, ମୁଁ ସେଇଠୁ ବାଡ଼ାବାଡ଼ି କଲେ, ମୁଁ ପଳେଇଲି। ମାନେ ଗୋଡ଼ରେ ରଡ଼ ପଇଛି ମ୍ୟାଡ଼ାମ୍, ମୁଣ୍ଡରେ ବାଡ଼ିକି ଫଟେଇ ଦେଇଛି। ଯେତେବେଳେ ଏଇଠି ଦେଖନ୍ତୁ, ମୋତେ ବଜାରରେ ହାଣୁଛନ୍ତି, ତାର କ'ଣ କିଛି ନ୍ୟାୟ ନାହିଁ? ଏମିତି ଗୋଟେ ଝିଅକୁ, ଗୋଟେ କିନ୍ନର, ତୁ କାହିଁ ମୋତେ ଯାଇ ହାଣିବୁ? ତୋର ମୁଁ ଦୋଷ କ'ଣ କଲି? ଏଇଟା ନ୍ୟାୟ? ଜଜ୍ କ'ଣ ଏମିତି ନ୍ୟାୟ ଦେବ? ହାଣ ତାକୁ, ଆରେଷ୍ଟ କରନି। କୁକୁର ଭଳିଆ ମୋତେ ବ୍ରିଜରେ ମୋତେ ହାଣୁଛନ୍ତି, ଏଇଟା ହେଉଛି ନ୍ୟାୟ? ନ୍ୟାୟ କିଛି ନାହିଁ। ସିଏ କ'ଣ କହିଲେ, ମୋ ସ୍ୱାମୀ ହେଲା ଆଉ ଗୋଟେ ଝିଅକୁ ସହିତ ଭଲ ପାଇକି, ମାନେ ମୋତେ ଭଲ ପାଇକି ବାହା ହେଇଥିଲା, ଆଉ ଗୋଟେ ଝିଅକୁ ଆଣିକି ରଖିଲା। ରଖିଲା ଭିତରେ ଆମକୁ ମୋତେ ମାନେ
ଟିକେ ଆପଣ ନାଁଟି କୁହନ୍ତୁ, ଘର କୁହନ୍ତୁ।
ମୋ ଘର କଟକ ହେଲା, ସଦର ଥାନା ଏରିଆରୁ ଆଇଛି। ମୋ ନାଁ ହେଉଛି ମମତା। ମୁଁ ଆକ୍ଚୁଆଲି ଆସି 12 ବର୍ଷ ହେଇଯିବ ମୁଁ ଭଲ ପାଇ ବାହା ହେଇଥିଲି।
ସ୍ୱାମୀଙ୍କ ନାଁ କ'ଣ?
ଦୁର୍ଗା ପ୍ରସାଦ ବେହେରା।
କ'ଣ କରନ୍ତି?
ସିଏ ଗୋଟେ ଏମିତି ଗୋଟେ ଅଫିସରେ, କମ୍ପାନୀରେ କାମ କରୁଛି।
ଆଜି ଆପଣ ଏଠି କାହିଁ ଆସିଛନ୍ତି?
ମୁଁ ଆଇଥିଲି ସିଏମ୍ ସାର୍ଙ୍କ ସହିତ ଦେଖା କରିବା, କାହିଁକି ନା ମୋ ପୁଅ ହେଉଛି 10 ବର୍ଷ, ସିଏ ପଢ଼ୁଛି ସ୍କୁଲରେ। ମୋ ସ୍ୱାମୀ ମୋତେ ଆଉ ମୁଁ ଥିଲା ଟାଇମ୍ରେ ଆଉ ଗୋଟେ ଝିଅକୁ ଆଣିକି ରଖିଲା। ଯେତେବେଳେ ଆଉ ଗୋଟେ ଝିଅକୁ ଆଣିକି ରଖିଲା, ମୁଁ ସେଇଠୁ ବାଡ଼ାବାଡ଼ି କଲେ, ମୁଁ ପଳେଇଲି। ମାନେ ଗୋଡ଼ରେ ରଡ଼ ପଇଛି ମ୍ୟାଡ଼ାମ୍, ମୁଣ୍ଡରେ ବାଡ଼ିକି ଫଟେଇ ଦେଇଛି। ଯେତେବେଳେ
ଆପଣ ଆଜି ଏମିତି ସିଏମ୍କୁ ଭେଟିବାକୁ ଆସିଛନ୍ତି, ଗ୍ରିଭାନ୍ସକୁ ଗଲେନି, ଥାନାକୁ ଯାଇନାହାନ୍ତି, କୋଉଠି କମ୍ପ୍ଲେନ୍ ଦେଇନାହାନ୍ତି?
ମୋ କଥା ଶୁଣୁନାହାନ୍ତି। ଥାନାକୁ ଯାଇଛି। ଥାନାରେ 19 ତାରିଖରେ ମୋତେ ଯେତେବେଳେ ସେ ଯେଉଁ କୋର୍ଟରେ ବାଡ଼ାବାଡ଼ି କଲେ, ମୁଁ ପଳେଇ ଆସିଲି। କୋର୍ଟରେ କେସ୍ କଲି। ପୁଅ ସେ ଗୋଟେ ଝିଅଟାକୁ ଆଣିକି ରଖିଲା। ଯେତେବେଳେ ଝିଅ ହଁ।
ପୋଲିସ ଥାନାକୁ ଯାଇଥିଲେ? କୋଉ ଥାନାକୁ ଯାଇଥିଲେ?
ସଦର ଥାନାକୁ।
କ'ଣ ଆକ୍ସନ ହେଲା? କେବେ ଯାଇଥିଲେ?
ସଦର ଥାନାକୁ ଗଲି ପଛରେ, ଯେତେବେଳେ ମୋତେ ହାଣିଲେ। ଫାଷ୍ଟ ମୁଁ କୋର୍ଟରେ କେସ୍ ଦେଲି, ଯେହେତୁ ସେ ଗୋଟେ ଝିଅ ଆଣିକି ରଖିଲା, ବାହା ହେଇକି ରହିଲା। ମୁଁ କହିଲି ଯେହେତୁ ବାହା ହେଲାରୁ ହଁ, ମୋତେ ଆଜ୍ଞା ଶୁଣନ୍ତୁ, ମୋ ପୁଅ ଯେତେବେଳେ ସେ କୋର୍ଟରେ ବାହା ହେଲା ଆଉ ଗୋଟେ, ମୁଁ ପଳେଇ ଆସିଲି।
ତାଙ୍କ ଆକ୍ରମଣ ହେଇଛି? ଆଟେମ୍ପ୍ଟ ମର୍ଡର ହେଇଛି ଆପଣ?
ଫ୍ୟାମିଲି କୋର୍ଟରେ କେସ୍ କଲି। କେସ୍ ମାନେ ମେଣ୍ଟେନାନ୍ସ ପାଇଁ ଫାଇଲ୍ କଲି। ଯେତେବେଳେ ମେଣ୍ଟେନାନ୍ସ ପାଇଁ ଫାଇଲ୍ ହେଲା, ଗୋଟେ ନୋଟିସ୍, ସେକେଣ୍ଡ ନୋଟିସ୍, ଫେର ସ୍ପିଡ୍ ମେସେଞ୍ଜର ନୋଟିସ୍ ଯେତେବେଳେ ଆସିଲା, ସିଏ କ'ଣ କଲା ନା ମୋତେ ଆସିକି ମୋ ବଜାରରେ ଗୋଟେ କିନ୍ନର, ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଉ ଗୋଟେ କାର୍ ଆସିଲା, ୱାଗନର ଗୋଟେ କାର୍ ଆସିଥିଲା। ସେ କାର୍ରେ ଲୋକଟ ବି ସେ ଲୋକଟା ଆସିଥିଲା ପଡ଼ିଶା ଘର, ଆସିକି ବଜାରରେ ମୋତେ ହାଣିଲେ। ହାଣିଲେ ଯେତେବେଳେ ମାନେ ସବୁ ହାଣିଲେ, ଲୋକଙ୍କ ଆଗରେ ମୋତେ ହାଣିଲେ। ଯେତେବେଳେ ହାଣିଲେ, ମୁଁ ଯାଇକି 112କୁ ଫୋନ୍ କଲି। 45 ମିନିଟ୍ ପର୍ଯ୍ୟନ୍ତ 112 ମୋ ଘରେ ପହଞ୍ଚି ପାଇଲାନି। ଯେତେବେଳେ ନ ପହଞ୍ଚିଲା, ମୁଁ ଥାନା ଶୁଣନ୍ତୁ, 112 ଯେତେବେଳେ ନ ବାହାରିଲା, ମୁଁ ଥାନାକୁ ଗଲି।
ବିଧାନସଭା କାହିଁ ଆସିଛନ୍ତି?
କେସ୍ ହେଲା 19 ତାରିଖ, 20 ତାରିଖ ହେଲା, 19 ତାରିଖ ରେଜିଷ୍ଟର ହେଲା, 20, 24, 25 ଆରେଷ୍ଟ କଲାନି। ଡିସିପିଙ୍କ ପାଖକୁ ଗଲି। ଡିସିପି କହିଲେ 24 ତାରିଖ ନା ଆରେଷ୍ଟ କର। 25 ତାରିଖ ପର୍ଯ୍ୟନ୍ତ ଆରେଷ୍ଟ କଲେନି, ଛକକୁ ବାନ୍ଧି ପଠେଇଦେଲେ। ଆଉ ମୋ ସ୍ୱାମୀ, ମୋ ଶାଶୁକୁ ଆରେଷ୍ଟ କରେ ଏବେ କହୁଛନ୍ତି। ମୋତେ କହିଲେ ଆରେଷ୍ଟ ହେଇଯାଇଛି, କିନ୍ତୁ ଆରେଷ୍ଟ ହେଇନି। ଦେଖିଲା ବେଳକୁ ଆରେଷ୍ଟ ହେଇନି। ଏଇଠି ଦେଖନ୍ତୁ, ମୋତେ ବାଡ଼େଇକି।
ମ୍ୟାଡାମ, ଆପଣଙ୍କୁ କ'ଣ ନ୍ୟାୟ ମିଳିଲାନି ଆସିଛନ୍ତି ଆପଣ? ବିଧାନସଭାକୁ କାହିଁ ଆସିଛନ୍ତି?
ଆଉ ମୋତେ ତ କୋଉଠି ନ୍ୟାୟ ମିଳିଲାନି ନା, ଆଉ କୁଆଡ଼େ ଯିବି?
ଆସିଲେ କ'ଣ କରିବେ?
ମୁଁ ସିଏମ୍ଙ୍କ ସହିତ ଦେଖା କରିବାର ଅଛି ହେଲା, ମୋର ସିଏମ୍ଙ୍କ ସହିତ ଦେଖା କରିବାର ଅଛି ହେଲା।
ସିଏମ୍କୁ କ'ଣ ଏମିତି ଦେଖା
ଆଉ କେମିତି, କାହା ଥ୍ରୁରୁ ଦେଖା କରିବି? ଏଇଠି ଦେଖନ୍ତୁ, ମାଜିଷ୍ଟ୍ରେଟ କ'ଣ କହିଛି।
ଠିକ ଅଛି, ଠିକ ଅଛି ମ୍ୟାଡାମ, କିନ୍ତୁ ଆପଣ ସିଏମ୍ଙ୍କ ପାଖକୁ ଆଜ୍ଞା, ସିଏମ୍ଙ୍କ ଗ୍ରିଭାନ୍ସକୁ ଯାଇଛନ୍ତି କି ପୋଲିସକୁ କିଛି କହିଛନ୍ତି କି?
ଏଇଠି ଦେଖନ୍ତୁ। ହଁ, ଜଣେଇଛି, ଲିଖିତ ଆକାରରେ ଦେଇଛି। ମୋର କପି କୋଉଟା ଦିଅନ୍ତୁ। ସିଏ ମୋତେ ଷ୍ଟାମ୍ପ ମାରିଛନ୍ତି, ରିସିଭ୍ କରିକି ଦେଇଛନ୍ତି। ଏଇଠି ଦେଖନ୍ତୁ, ମୋତେ ବଜାରରେ ହାଣୁଛନ୍ତି, ତାର କ'ଣ କିଛି ନ୍ୟାୟ ନାହିଁ? ଏମିତି ଗୋଟେ ଝିଅକୁ, ଗୋଟେ କିନ୍ନର, ତୁ କାହିଁ ମୋତେ ଯାଇ ହାଣିବୁ? ତୋର ମୁଁ ଦୋଷ କ'ଣ କଲି? ଏଇଟା ନ୍ୟାୟ? ଜଜ୍ କ'ଣ ଏମିତି ନ୍ୟାୟ ଦେବ? ହାଣ ତାକୁ, ଆରେଷ୍ଟ କରନି। କୁକୁର ଭଳିଆ ମୋତେ ବ୍ରିଜରେ ମୋତେ ହାଣୁଛନ୍ତି, ଏଇଟା ହେଉଛି ନ୍ୟାୟ? ନ୍ୟାୟ କିଛି ନାହିଁ ଏଠି, ନ୍ୟାୟ ନାହିଁ। ଦେଖନ୍ତୁ କେମିତି ହାଣୁଛନ୍ତି। ଜଜ୍ କ'ଣ କହିଲେ ନ୍ୟାୟ ଦେଖିଲା? ଝିଅ ହେଲେ ବି ତାକୁ ଆରେଷ୍ଟ ନାହିଁ। ଗୋଟେ ଝିଅଟା ହାଣିଦେବ। ଏଇଠି ଦେଖନ୍ତୁ, ଏଇଠି ଡିସିପି ଅଫିସକୁ ଯାଇଥିଲି ହେଲା, ଡିସିପି ଅଫିସକୁ ଯାଇଥିଲି, ସେ ରିସିଭ୍ କରି। ହଁ, ମୋତେ କିଛି ଦରକାର ନାହିଁ ଆରେଷ୍ଟ, ଆଉ କିଛି। ମୋ ସ୍ୱାମୀକି ଦରକାର, ସେ ଯୋଉ ଝିଅଟାକୁ ଆଣିକି ବିଶାଖା ରାଉର, ତାକୁ ଦରକାର। ଆଉ ଯୋଉ ମୋ ଶାଶୁ, ଆଉ ଯୋଉ ଗାଡ଼ି ଆସିଥିଲା, ସେ ଗାଡ଼ିରେ ଗୋଟେ ପୁଅ ପିଲାଟା ବି ଆସିଥିଲେ, ସବୁ ଆସିଥିଲେ। ତାଙ୍କୁ କି ଗୋଟେ କିନ୍ନର କିଏ ମୁଁ ଜାଣିନାହିଁ।
ସିଏ ଆପଣଙ୍କୁ ଆଣୁଛନ୍ତି?
ହଁ, ସିଏ ବି ଆଣିଛି।